2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗାଇବେ ହେଲମେଟ୍ ବୋଲି ଏଇଟା ଆଇନରେ ତ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ। ନିୟମ ଯାହା ଅଛି ସେ ଅନୁସାରେ କରିବା ପାଇଁ ତ ସୁପ୍ରିମକୋର୍ଟ ଯେଉଁ କମିଟି ବର୍ତ୍ତମାନ ପ୍ରେସରାଇଜ୍ କରୁଛି, ତାଗିଦ କରୁଛି ରାଜ୍ୟ ସରକାରମାନଙ୍କୁ ଯେ ତୁମେ କାହିଁକି ସବୁ କରୁନ, ଯାହାଫଳରେ କି ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି କ୍ରମେ ଏସବୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହେଇଛି। ଆରମ୍ଭ ହେଲା ଏବେ ଯେଉଁ ଏସ୍ଡିଏଙ୍କ ତରଫରୁ ଯେଉଁ ଦିଆହେଲାଣି ଯେ ଏଇଟା ଆରମ୍ଭ ହେବ ଏଣି ଏଣିକି ବୋଲି, ଏଇଟା ଆୱାରନେସ୍ ଆରମ୍ଭ ହେଲା। ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯିଏ ବସିବେ, ମାନେ ଫୋର୍ ହ୍ୱିଲରରେ, ସରି, ଟୁ ହ୍ୱିଲରରେ ବସିବେ ଏବଂ ହେଲମେଟ୍ ଲଗାଇବେ ନାହିଁ, ସେମାନଙ୍କ ପାଇଁ ଯାହା ଆଇନରେ ଅଛି ସେ ଅନୁସାରେ ଦଣ୍ଡନୀୟ ଦଣ୍ଡ ଦିଆଯିବ। ନାଇଁ, ଯାହା ଆଇନରେ ଅଛି ଆଇନ କରିବା ପାଇଁ ତ ବାଧ୍ୟ। ସୁପ୍ରିମକୋର୍ଟ ଆମକୁ ଯେଉଁ କମିଟି ଭାରି ଜୋର ତାଗିଦ କରିଛି ରାଜ୍ୟ ସରକାରମାନଙ୍କୁ, ତେଣୁ ଆମେ ଆରମ୍ଭ କରିବୁ ଯାହା ଆଇନରେ ଯାହା ଅଛି।
କେବେଠୁ ସାର୍ କଡ଼ାକଡ଼ି କରିବେ? ଯେମିତି ମଝିରେ ରିଲାକ୍ସେସନ କିଛି ଦିନ ଦେଇଥିଲେ, ଏବେ କେବେଠୁ କରିବେ? ଏବେ ନୂଆ ବର୍ଷରୁ କରିବେ କି?
ନାଇଁ, ଏବେ ତ କରୋନା ପ୍ରାୟତଃ ବହୁତ କମିଯାଇଛି। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଲାଗୁଛୁ ଏ ଆୱାରନେସ୍ ହୋଇକରି କଡ଼ାକଡ଼ି ଭାବରେ ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ। ସେଟା କିଛି ଲୋକ ଜାଣିନାହାନ୍ତି, ସେମାନେ ତ ଟିକେ ଅନ୍ତତଃ ଜାଣିବା ଦରକାର। ତେଣୁ ଧୀରେ ଧୀରେ ତ ଇଏ କାଲିଠୁ ଆରମ୍ଭ ହେଲା, ଆଉ 3-4 ଦିନ, 5 ଦିନ, 7 ଦିନ ଭିତରେ ଲୋକ ନିଶ୍ଚିତ ଭାବରେ ସମସ୍ତେ ଜାଣିଯିବେ, ସଚେତନ ହେବେ ଏବଂ ଆଇନରେ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କାର୍ଯ୍ୟ ଆରମ୍ଭ ହେବ।
ଜାନୁଆରୀ ମାସରୁ କରିବେ ବୋଲେ ଆମେ ଜାନୁଆରୀ ମାସରୁ କଡ଼ାକଡ଼ି ହବ?
ପ୍ରାୟତଃ ମୋତେ ଲାଗୁଛି ଯାହା ମାନେ କିଛି ଦିନ ତ ସଚେତନତା ନିଶ୍ଚିତ ଭାବରେ ଲୋକଙ୍କୁ ଦେବାକୁ ହେବ।
ତାପରେ?
ଏବଂ ତାପରେ ଆରମ୍ଭ ହେବ।
ଜାନୁଆରୀ, ଆମେ ଜାନୁଆରୀ ବୋଲି କହିପାରିବା?
ପ୍ରାୟତଃ ଜାନୁଆରୀ।
ଡିସେମ୍ବର ମାସଟା ସଚେତନ କରାଯିବ।
ଏବେ ତ ଆରମ୍ଭ ହେଲା, ସଚେତନତା ଆରମ୍ଭ ହେଲା ବର୍ତ୍ତମାନ।